ବଲାଙ୍ଗୀରରେ ଧୁମଧାମରେ ହୋଲି ପାଳନ କରାଯାଉଛି। ଆପଣ ଦେଖିପାରୁଥିବେ କିପରି ଭାବରେ ଗଲି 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 କନ୍ଦିରେ ଲୋକେ ହୋଲି ସେଲିବ୍ରେସନ୍ କରୁଛନ୍ତି, ନିଜ ନିଜ ଭିତରେ ଏନେ ଶୁଭେଚ୍ଛା ଜଣାଉଛନ୍ତି, ସମସ୍ତେ ପରସ୍ପରକୁ ରଙ୍ଗ ଲଗାଉଛନ୍ତି। ନିଶ୍ଚିତ ଭାବରେ ବଲାଙ୍ଗୀର ହୋଲିର ମାହୋଲ ଦେଖିପାରୁଥିବେ କିଭଳି ଭାବରେ ଆଜି ସକାଳୁ ସକାଳୁ, ଆଜି ଭୋର ସକାଳୁ ଆରମ୍ଭ ହୋଇଯାଇଛି। ଏନେ ହୋଲି ଖେଳ ନିଜ ନିଜ ଭିତରେ ସମସ୍ତେ ଏନେ ମସଗୁଲ ରହିଛନ୍ତି। ସମସ୍ତେ ବିଭିନ୍ନ ତାଙ୍କ ପରିବାର ସହ ଏନେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏବେ ହୋଲିରେ ବ୍ୟସ୍ତ ରହିଛନ୍ତି। ନିଶ୍ଚିତ ଭାବରେ ଆମେ ଆଲୋଚନା କରିବା, ବଲାଙ୍ଗୀରର କିଛି ଯୁବକ ଅଛନ୍ତି ଯେଉଁମାନେ କି ହୋଲି ଖେଳରେ ବ୍ୟସ୍ତ ଅଛନ୍ତି। କ'ଣ କହିବେ ଭାଇ, ଏପର୍ଯ୍ୟନ୍ତ ଆପଣ ଖେଳୁଛନ୍ତି?
ମୁଁ ସମସ୍ତଙ୍କୁ ହ୍ୟାପି ହୋଲି ଜଣାଉଛି। ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଶୁଭକାମନା। ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯାହା ବି ଖେଳନ୍ତୁ ଫଗୁରେ ଖେଳନ୍ତୁ। ଫରେନ୍ ଯେଉଁ କଲର୍ ଆସୁଛି, ରଙ୍ଗ ଆସୁଛି, ତାକୁ ୟୁଜ୍ କରନ୍ତୁ ନାହିଁ, କେମିକାଲ ୟୁଜ୍ କରନ୍ତୁ ନାହିଁ। ହ୍ୟାପି ହୋଲି।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ ଫଗୁରେ ହିଁ ଖେଳୁଛନ୍ତି, କୌଣସି କେମିକାଲରେ ଖେଳୁନାହାନ୍ତି। କେମିତି ଭାବରେ ଆପଣ ପୁରା ରଙ୍ଗରେ ଭିଜି ଯାଇଛନ୍ତି, କେମିତି ଆଜି ରଙ୍ଗ ଖେଳା ହେଇଛି?
ହ୍ୟାପି ହୋଲି ସମସ୍ତଙ୍କୁ ମୋର ଆଡ଼ୁ। ହୋଲିର ମେନ୍ ଆମର ଫଙ୍କସନ୍ ହେଉଛି ଆମର ସମସ୍ତ ଗେଟ୍ ଟୁଗେଦର ହେବାଟା, ସମସ୍ତେ ମିଶବାଟା, ମିଶିକରି ସମସ୍ତଙ୍କ ନିଜର ଏଇଟା ଜଣାବାଟା, ଆମର ବୁରାଇ ପ୍ରତି ଆମର ଭଲର ଆମର ବୁଝା ଏଇଟା। ତ ମୋର ହିସାବେ ଯେନ୍ତା ବି ମନ ମନାବାର ତରିକା ଯେନ୍ତା ବି ଥାଉ, ବାକି ସମସ୍ତେ ଶାନ୍ତିର ମନ, ଯାକେ ଦୁସରା ମାନଙ୍କୁ ଅସୁବିଧା ନାଇଁ ହଉ, ଆର୍ ସମସ୍ତେ ହ୍ୟାପି ହୋଲି।
ଦେଖନ୍ତୁ, ନିଶ୍ଚିତ ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଯୁବକମାନେ ହୋଲି ଖେଳୁଛନ୍ତି, କୌଣସି ପ୍ରକାର ସେମାନେ କେମିକାଲ ୟୁଜ୍ କରୁନାହାନ୍ତି। କ'ଣ କହିବେ, କେମିତି ଭାବରେ ଆଜି ସକାଳୁ ହୋଲି ଖେଳୁଛନ୍ତି, ବର୍ତ୍ତମାନ ଗୋଟାଏ ହେଲାଣି, ଆପଣମାନେ ମସଗୁଲ ଅଛନ୍ତି?
ପ୍ରଥମତଃ ହୋଲି ମୋ ତରଫରୁ ହୋଲିର ହାର୍ଦ୍ଦିକ ଶୁଭକାମନା ସମସ୍ତଙ୍କୁ। ସମସ୍ତେ ହୋଲି ଭଲରେ ଖେଳନ୍ତୁ, ସେଫ୍ ଖେଳନ୍ତୁ, ଦୟାକରି ପଶୁପକ୍ଷୀମାନଙ୍କୁ ଲଗାନ୍ତୁ ନାହିଁ, ଏତିକି ମୋର ବାର୍ତ୍ତା।
ଆପଣ ଦେଖନ୍ତୁ ଯେମିତି ଭାବରେ ବାର୍ତ୍ତା ଦେଉଛନ୍ତି କିଛି ଯୁବକ ଯେ ଯେହେତୁ ପଶୁ ପକ୍ଷୀମାନଙ୍କୁ ହୋଲି ଲଗାନ୍ତୁ ନାହିଁ। ଅନ୍ୟପଟେ ଦେଖିବାକୁ ଗଲେ ପୁରା ବଲାଙ୍ଗୀର ଜିଲ୍ଲାରେ ହୋଲି ଖେଳର ମାହୋଲ ଜମିଛି। ଯେହେତୁ ଆଗକୁ ନିର୍ବାଚନ ରହିଛି, ନେତାଠାରୁ ସାଧାରଣ ଜନତା ପର୍ଯ୍ୟନ୍ତ ହୋଲି ଖେଳିଛନ୍ତି, ରାସ୍ତାରେ ବାହାରିକି ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ରଙ୍ଗ ବେରଙ୍ଗର ରଙ୍ଗରେ ରଙ୍ଗୀନ ହେଇଛି ପୁରା ବଲାଙ୍ଗୀର ସହର। ଏନେକି ଆପଣ ଦେଖିପାରୁଥିବେ ବିଭିନ୍ନ ଗଲି କନ୍ଦିରେ ଯେ ଯେମିତି ଭାବରେ ଲୋକେ ହୋଲି ଖେଳୁଛନ୍ତି, ପରସ୍ପରକୁ ରଙ୍ଗ ଲଗାଉଛନ୍ତି, ଅବିର ଲଗାଉଛନ୍ତି। ସମସ୍ତଙ୍କ ଭିତରେ କେମିତି ଭାଇଚାରା ସୃଷ୍ଟି ହେବ ତାହାକୁ ନେଇକି ସମସ୍ତେ ଏକାଠି ହେଇଛନ୍ତି। ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଯେଉଁ ଉତ୍ସାହ ରହିଛି ହୋଲି ଖେଳକୁ ନେଇକି, କେମିତି ଭାବରେ ହୋଲି ଖେଳୁଛନ୍ତି। ଆପଣଙ୍କ ବର୍ତ୍ତମାନ କେମିତି ହୋଲି ଖେଳୁଛନ୍ତି?
ହୋଲି ସାଙ୍ଗ ସହିତ ଖେଲୁଛୁ ଆଉ
କେମିତି ଆପଣ ମଜା କରୁଛନ୍ତି?
ବହୁତ ମଜା କରୁଛୁ। ହୋଲି ବର୍ଷରେ ଥରେ ଆସେ, ବହୁତ ମଜା କରୁ ଆଉ।
ଦେଖୁଥିଲେ, ଯେହେତୁ ବର୍ଷକୁ ଥରେ ହୋଲି ହେଉଛି, ସମସ୍ତେ ଏନିକି ହୋଲି ଖେଳୁଛନ୍ତି। ନିଜ ନିଜ ଭିତରେ ଯେଉଁ ଭାଇଚାରା ରହିଛି, ନିଜ ନିଜ ଭିତରେ ଯେଉଁ ସମ୍ପର୍କ ରହିଛି, ତା ରଙ୍ଗ ମାଧ୍ୟମରେ ସେମାନେ ବୟାନ କରୁଛନ୍ତି କି ଯେହେତୁ ବର୍ଷକରେ ଥରେ ଆଉଛି, ସମସ୍ତେ ଏକାଠି ହେଇଛନ୍ତି, ସମସ୍ତଙ୍କ ଭିତରେ ସେ ଭାଇଚାରା ସୃଷ୍ଟି କରୁଛନ୍ତି। ଅତି ଆନନ୍ଦ ଉଲ୍ଲାସ ମଧ୍ୟରେ ନିଜ ନିଜ ଭିତରେ ଯେଉଁ ସମ୍ପର୍କ ରହିଛି, ନିବିଡ଼ତା ରହିଛି, ତା ହୋଲି ମାଧ୍ୟମରେ ନଷ୍ଟ କରୁଛନ୍ତି। ତେବେ ଅନ୍ୟପଟେ ଯଦି ଆମେ କହିବାକୁ ଗଲେ ଏନେ ରାଜନେତାମାନେ ମଧ୍ୟ ତାଙ୍କ ବାସଭବନରେ ହୋଲି ଖେଳିଛନ୍ତି। ସେମାନଙ୍କ ଏମାନେ କର୍ମୀ ମହଲରେ ସେମାନେ ହୋଲିରେ ମସଗୁଲ ରହିଛନ୍ତି। ମୋଟାମୋଟି ଭାବରେ ଗାୟତ୍ରୀ, ଦେଖିବାକୁ ଗଲେ ଯେହେତୁ ଯେଉଁ କେମିକାଲ ୟୁଜ୍ କରୁନାହାନ୍ତି, ସମସ୍ତେ ଫଗୁରେ ଖେଳୁଛନ୍ତି, ସେ ସମସ୍ତେ କେମିତି ସୁରକ୍ଷିତ ଭାବରେ ହୋଲି ଖେଳିବେ ସେ ନେଇ ସମସ୍ତେ ଏବେ ଦୃଷ୍ଟି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଦୀପକ, ଆପଣଙ୍କ ସୂଚନା ପାଇଁ। ଦୀପକ ଥିଲେ, ଆପଣ ଦେଖିଲେ ବଲାଙ୍ଗୀରରେ।